Hi friends, welcome to Andhra Rasoi in Odisha channel. ମୋର ନାଁ ପ୍ରବୀଣା। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ମୁଁ ଗୋଟେ ଆନ୍ଧ୍ରା ଫେମସ୍ ରେସିପି ଆଣିଛି, ସେଇଟା ଷ୍ଟଫଡ ବାଇଗଣ ମସଲା ତରକାରୀ। ଏଇଟା ବହୁତ ବହୁତ ମାନେ ଟେଷ୍ଟି ଲାଗିବ, ମାନେ ଭେରି ବହୁତ ଫେମସଟା ଆନ୍ଧ୍ରାରେ। ଏଇଟା ଆନ୍ଧ୍ରାରେ ତେଲୁଗୁରେ ଡାକନ୍ତି ଗୁତ୍ତି ବଙ୍କାୟା, ମାନେ ବହୁତ ବଢ଼ିଆ ଲାଗିବ। ତା ପାଇଁ ବନେଇବାକୁ ମୁଁ ଅଧା କିଲୋ ବାଇଗଣ ନେଇଛି, ଛୋଟଟା। ୟା ପାଇଁ ବହୁତ ଛୋଟ ବାଇଗଣ ଦରକାର। ବାଇଗଣ ନେଇଛି, ଅଧା କିଲୋ ନେଇଛି। ତା ପାଇଁ ଏଇଟା ମସାଲା ରେଡ଼ି କରୁଛି। ଆଗରୁ ମୁଁ ତିନିଟା ପିଆଜ ଏମିତି ଚୁନ ଚୁନ କାଟିଲି, ମିକ୍ସରରେ ଏମିତିଆ ପିଆଜ ପକାଇ ଦେଇଛି। ତାପରେ ଗୋଟେ ଲଙ୍କା, ତାପରେ ଟିକେ ଧନିଆ ପତ୍ର। ଏଇଟା ପୁରା ରଫଲି ମୁଁ ଏଇଟା ଗ୍ରାଇଣ୍ଡ କରୁଛି, ପୁରା ପେଷ୍ଟ ନାହିଁ, ଟିକେ ମୁଁ ରଫଲି ଗ୍ରାଇଣ୍ଡ କରିବି। ଏଇଟା ଗ୍ରାଇଣ୍ଡ କରୁଛି ଏଇଟା। ଆଉ ଏଇଟା ଦେଖୁଛନ୍ତି ନା, ପୁରା ମାନେ ରଫଲି କରିଦେଇଛି, ପୁରା ପେଷ୍ଟ ବାଲେ, ମାନେ ସ୍ମୁଥ ପେଷ୍ଟ ବାଲେ ମୁଁ ଗ୍ରାଇଣ୍ଡ କଲାନି, ଟିକେ ରଫଲି ମୁଁ ଗ୍ରାଇଣ୍ଡ କରିଦେଇଛି। ଆଉ ଏବେ ଏଥିରେ ମୁଁ 2ଟା ଚମଚା ଧନିଆ ପାଉଡରଟା ପକାଇ ଦେଉଛି। ତାପରେ ଆଉ 2ଟା ଚମଚା ଜିରା ପାଉଡରଟା ବି ପକାଇ ଦେଉଛି। ଆଉ ଏବେ ଏଥିରେ ମୁଁ ଗରମ ମସଲା ଅଧା ଚମଚା, ବହୁତ ମାନେ ଅଳ୍ପ ପକାଇ ଦେଇଛି ଗରମ ମସଲା, ଟିକେ ହଳଦୀ, ରେଡ୍ ଚିଲି ପାଉଡର ଆପଣ ଟେଷ୍ଟ ହିସାବରେ ପକାଇ ଦିଅନ୍ତୁ। ମୁଁ ଗୋଟେ ଚମଚ ପକାଇ ଦେଇଛି, ଛୋଟ ଚମଚାଟା। ଲୁଣ ବି ଆପଣ ଟେଷ୍ଟ ହିସାବରେ ପକାଇ ଦିଅନ୍ତୁ। ଅଦା ରସୁଣ ପେଷ୍ଟ, ଜିଞ୍ଜର ଗାର୍ଲିକ ପେଷ୍ଟଟା ଟିକେ ପକାଇ ଦେଇଛି। ଆଉ ଏବେ ଏଇଟା ପୁରା ଫାଇନ୍ ପେଷ୍ଟରେ କରିବି, ଏଇଟା ପୁରା ଫାଇନ୍ ପେଷ୍ଟଟା କରିଦେଉଛି। ଆପଣମାନେ ଯଦି ନୂଆ ଆସିଲେ ତ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ବି ଦବାନ୍ତୁ। ଆଉ ଯେବେ ମୁଁ ନୂଆ ଆନ୍ଧ୍ର ରେସିପିସ୍ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନରେ ପଳାଇ ଆସିବ। ଏଇଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି, ଦେଖୁଛନ୍ତି ନା? ଏମିତି ପେଷ୍ଟ ଦରକାର ଆମକୁ ପୁରା ମସଲା। ଏମିତି ଛୋଟଟା ମୁଁ ବାଇଗଣ ନେଇଛି, ସେଇଟା ମୁଁ ଚାରି ଭାଗ କରିଦେଉଛି, ଏମିତି ଚାରି ଭାଗ କରିଦେଉଛି। ତାପରେ ଏ ଯୋଉଟା ଆମେ ରେଡ଼ି କରି ରଖୁଛି ମସଲାଟା, ସେ ସବୁ ମସଲା ଏଥିରେ ମୁଁ ପୁରେଇ ଦେଉଛି, ମାନେ ପୁରା ଭିତରକୁ ଷ୍ଟଫିଂ କରିଦେଉଛି ଏଇଟା। ଏମିତି ସବୁ ମାନେ ଯେତେ ଅଧା କିଲୋ ନେଇଛି ସବୁ ବାକି ସବୁ ମୁଁ କରିଦେଉଛି ଏମିତି ପୁରା ଷ୍ଟଫିଂଟା। ଆଉ ଗୋଟେ ଦେଖେଇ ଦେଉଛି, ଏମିତି ପୁରା ଚାରି ଭାଗ କରିଦେଉଛି। ମାନେ ପୁରା ଯେତିକି କଷି ହେଲା ବାଇଗଣ, ଯେତିକି ଟେଷ୍ଟ ଲାଗିବ ଏ ତରକାରୀ ପାଇଁ। ଏ ବାଇଗଣ ବହୁତ କଷି ଅଛି। ଆଉ ଏବେ ଗରମ କଡ଼େଇରେ ଟିକେ ତେଲ ପକାଇ ଦେଉଛି। ଟିକେ ଏ ତରକାରୀ ପାଇଁ ଟିକେ ବେଶୀ ତେଲ ଲାଗିବ। ତେଲ ଗରମ ହେଲା ପରେ ଅଧା ଚମଚ ଜିରା ପକାଇ ଦେଉଛି। ଆଉ ଜିରା ପକାଇଲା ପରେ ଯୋଉଟା ଆମେ ବାଇଗଣ ଷ୍ଟଫିଂଟା ରେଡ଼ି କରି ରଖିଛି ତରକାରୀ ମସଲା ସହ, ସେ ସବୁ ଏଥିରେ ପକାଇ ଦେଉଛି ପୁରା। ଏମିତି ପୁରା ତେଲରେ ଏମିତି ପକାଇ ଦେଉଛି, ପୁରା ହେଇଯାଇଛି, ଏମିତି ରେଡ଼ି କରିଦେଇଛି ତେଲରେ ଭାଜିବାକୁ। ଏବେ ଯେତିକି ମସଲା ବଞ୍ଚିକି ଅଛି ସେଇଟା ବି ଏଥିରେ ପକାଇ ଦେଉଛି ପୁରା। ଏ ତରକାରୀ ଟିକେ ଧୀରେ ଧୀରେ ମାନେ ଏମିତିଆ ଘାଣ୍ଟିବାର ଅଛି, ଏମିତିଆ ମିଶେଇବାର ଅଛି। ସ୍ପିଡରେ ମିଶେଇଲେ ବାଇଗଣ ପୁରା ମାନେ ଭାଙ୍ଗିଯିବ, ତ ଏମିତି ଧୀରେ ଧୀରେ ମିଶେଇବାର ଅଛି। ଏମିତି ସବୁ ଭଲକି ମିଶେଇଲା ପରେ ଆଉ ଏମିତି ଢକ୍କଣଟା ରଖିଦେଉଛି 5 ମିନିଟ୍ ପାଇଁ। ଆଉ ଏବେ 5 ମିନିଟ୍ ପରେ ଢକ୍କଣଟା ଖୋଲି ଦେଉଛି। ଏଇଟା ଅଧା ସିଝେଇଛି, ଏଇଟା ଅଧା ସିଝିଲା ବାଇଗଣ। ଯଦି ଆପଣମାନେ ଚାହିଁଲେ ଏମିତି ଚମଚାରେ ନହେଲେ ଫୋର୍କରେ ଏମିତି ବୁଲେଇ ପାରିବେ ଉଲ୍ଟା ଧୀରେ ଧୀରେ। ଆଉ ଏବେ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ପକାଇ ଦେଉଛି। ପାଣି ବିନା ପାଣିରେ ବି ଏମିତି ଖାଇପାରିବେ ସେମିତି ସିଝେଇକି। ମୁଁ ଗ୍ରେଭି ପାଇଁ ଟିକେ ଏମିତି ପାଣି ପକାଇ ଦେଉଛି ଏଥିରେ। ଏମିତି ଧୀରେ ଧୀରେ ମିଶିଲା ପରେ ଆଉ 2 ମିନିଟ୍ ଛାଡ଼ି ଦେଉଛି। 2 ମିନିଟ୍ ପରେ ପୁରା ଏମିତିଆ ତରକାରୀ ରେଡ଼ି ହେଇଯାଇଛି। ତାପରେ ଏଇଟା ଧନିଆ ପତ୍ର ଉପରେ ପକେଇକି ସର୍ଭ କରିପାରିବି। ଏଇଟା ରେଡ଼ି ହେଇଯାଇଛି।
ମୁଁ ଭାବୁଛି ଆପଣମାନଙ୍କୁ ଏ ଆନ୍ଧ୍ରା ରେସିପିଟା ଭଲ ଲାଗୁଛି ମୁଁ ଭାବୁଛି। Thank you for watching. Thank you.